ସାର୍, ମୁଁ ଏଠି କଲେଜରେ 3 ବର୍ଷ ହେଲାଣି କାମ କଲିଣି। ଆମର ଏଠି ଯେ ପ୍ରିନ୍ସିପାଲ୍ ମହୋଦୟ ଅଛନ୍ତି, ମୁଁ ମୋ ରୁମ୍ରେ ଯେତେବେଳେ ଏକୁଟିଆ ବସି କାମ କରିବାର ସେ ସୁଯୋଗ ପାଇକିନା ଏଇ ରୁମ୍କୁ ଏକୁଟିଆ ଆସି ଦେଖିକିନା ମୋ ରୁମ୍କୁ ଆସିକି ମସ୍ତ ଏଭଳିଆ ମାନେ ଭୁଲ ଭଟକା କାମ କରିକି ସେମାନେ ଏଭଳିଆ ମସ୍ତ ଖରାପ କାମ କରୁଛନ୍ତି। ମାନେ ହାତ ମାନେ ମୁଁ କହିବି ପାରୁନି ସେ କ'ଣ କରୁଛନ୍ତି ନ କରୁଛନ୍ତି, କିନ୍ତୁ ଗୋଟେ ଜିନିଷ, ସେ ଗୋଟେ ଝିଅ ପିଲା ସହିତ କ'ଣ କରୁଛି ନ କରୁଛି ଏଭଳିଆ ଗୋଟେ ଓମେନ୍ସ କଲେଜରେ।
ଅଧ୍ୟକ୍ଷଙ୍କ ହାବଭାବ ଠିକ୍ ନଥିଲା। କେତେବେଳେ ପିଠିରେ ତ କେତେବେଳେ ସୁଯୋଗ ଦେଖି ପିଚାରେ ହାତ ମାରି ଦେଉଥିଲେ। ସହକର୍ମୀ ମହିଳା କର୍ମଚାରୀ ବିରକ୍ତ ହେଲେ କିଛି ନ ଜାଣିବା ଭଳି ପଳାଇ ଯାଉଥିଲେ। ହେଲେ ଦିନେ କମ୍ପ୍ୟୁଟର ରୁମ୍ରେ ମହିଳା ସହକର୍ମୀଙ୍କୁ ଟାଣି ଭିଡ଼ି ପ୍ରେମ ନିବେଦନ କରି ପକାଇଲେ। ସହକର୍ମୀ ବାରଣ କରିଥିଲେ, ହେଲେ ଅଧ୍ୟକ୍ଷଙ୍କ ପ୍ରକୃତି ବଦଳି ନଥିଲା। ଅଶ୍ଳୀଳ ଇଙ୍ଗିତ କରୁଥିଲେ ମହିଳା କର୍ମଚାରୀଙ୍କୁ। ଏବେ ସହକର୍ମୀ କର୍ମଚାରୀଙ୍କୁ ଅସଦାଚରଣ କରି ଗିରଫ ହୋଇଛନ୍ତି ଅଧ୍ୟକ୍ଷ। ଯୁକ୍ତ 2 ମହିଳା କଲେଜର ପ୍ରିନ୍ସିପାଲ ପବିତ୍ର ବେଦାନ୍ତଙ୍କୁ ଗିରଫ କରିନେଇଛି ସୁନାବେଢ଼ା ପୋଲିସ। ନା ପବିତ୍ର, ହେଲେ କାମ ତାଙ୍କର ଅଶ୍ଳୀଳ ଇଙ୍ଗିତ। ବାରମ୍ବାର ବାରଣ ସତ୍ତ୍ୱେ ଅଭଦ୍ରାମୀ ବଢ଼ୁଥିଲା ଅଧ୍ୟକ୍ଷଙ୍କର। 2018ରେ ମହିଳା ଜଣକ ସୁନାବେଡ଼ା ଓମେନ୍ସ କଲେଜରେ ନିଯୁକ୍ତି ପାଇଥିଲେ। କିଛି ଦିନ ପରଠାରୁ ଆରମ୍ଭ ହୋଇଯାଇଥିଲା ଅଧ୍ୟକ୍ଷଙ୍କ ଅଭଦ୍ରାମୀ।
ସାର୍, ମୁଁ ଏଠି କଲେଜରେ 3 ବର୍ଷ ହେଲାଣି କାମ କଲିଣି। ଆମର ଏଠି ଯେ ପ୍ରିନ୍ସିପାଲ୍ ମହୋଦୟ ଅଛନ୍ତି, ମୁଁ ମୋ ରୁମ୍ରେ ଯେତେବେଳେ ଏକୁଟିଆ ବସି କାମ କରିବାର ସେ ସୁଯୋଗ ପାଇକିନା ଏଇ ରୁମ୍କୁ ଏକୁଟିଆ ଆସି ଦେଖିକିନା ମୋ ରୁମ୍କୁ ଆସିକି ମସ୍ତ ଏଭଳିଆ ମାନେ ଭୁଲ ଭଟକା କାମ କରିକି ସେମାନେ ଏଭଳିଆ ମସ୍ତ ଖରାପ କାମ କରୁଛନ୍ତି। ମାନେ ହାତ ମାନେ ମୁଁ କହିବି ପାରୁନି ସେ କ'ଣ କରୁଛନ୍ତି ନ କରୁଛନ୍ତି, କିନ୍ତୁ ଗୋଟେ ଜିନିଷ, ସେ ଗୋଟେ ଝିଅ ପିଲା ସହିତ କ'ଣ କରୁଛି ନ କରୁଛି ଏଭଳିଆ ଗୋଟେ ଓମେନ୍ସ କଲେଜରେ ସେ ଗୋଟେ ଝିଅର ଦେହରେ ହାତ ମାରିବା ପାଇଁ ସେ ଫାଷ୍ଟ ଭାବିଥାନ୍ତେ। ଆଜି ମୁଁ ଯଦି ଏଠି ଏମିତି ହଇରାଣ ହେଉଛି, ଏଠି ଆଜି ଏଠି ପଢ଼ୁଥିବା ଝିଅମାନେ ବି ସେମିତି ହଇରାଣ ହେଉଥିବେ। ଆଜି ମୁଁ ଯଦି ପାଟି ଖୋଲିଲି, ମୋତେ ମୋର ନ୍ୟାୟ ଦରକାର। ଏଇଭଳିଆ ଲୋକକୁ, ଏଇଭଳିଆ ଅଭଦ୍ର ଲୋକମାନଙ୍କୁ ତାଙ୍କୁ ତାଙ୍କର ପନିସମେଣ୍ଟ ଦରକାର। ଆଉ ମୋ ପ୍ରତି ହେଇଥିବା ଯେଉଁ ଭୁଲ, ମୋତେ ଜଷ୍ଟିସ୍ ଦରକାର। I wants to justice. ଆଉ ଏଇଭଳିଆ ଲୋକଙ୍କୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଏଇଭଳିଆ ବଦମାସ ଲୋକଙ୍କୁ ଦଣ୍ଡ ଦିଅନ୍ତୁ। ଆଉ ମୋ ଜୀବନ ପ୍ରତି ମୋତେ ଯାହା ଲାଗିଲାଣି ବହୁତ ବିପଦ ଅଛି। କାଲି ମୁଁ ଆକ୍ଚୁଆଲି ମୁଁ ଆମର 2 ତାରିଖରେ କଲେଜ ଖୋଲିଲା ବେଳକୁ ମୁଁ କଲେଜ ଆସିଥିଲି। କଲେଜରୁ ମୁଁ ଯେତେବେଳେ ଘରକୁ ଫେରୁଥିଲି, ମୋତେ ସେ ଆମର କଲେଜ ଛକ ପାଖରେ ସେ ଛିଡ଼ା ହେଇକିନା ମୋତେ ଥ୍ରେଟନିଂ ଦେଲେ, ତୁ ଯାହା କରିବ ତୋର କିଏ କିଛି କରିପାରିବେନି, ମୋ ପାଖରେ ପଇସା ପତ୍ର ବଳ ଅଛି, ଲୋକ ବଳ ଅଛି, ମୁଁ ସମସ୍ତଙ୍କୁ କିଣିଦେବି, ତୋର କେହି କିଛି କରିପାରିବନି। ଏତିକି କହିଲା ପରେ ସେ ମୋତେ କିଛି ମାନେ ଏଭଳିଆ ପିଲାମାନଙ୍କୁ ଲଗେଇକିନା ମୋର ବ୍ୟାଗ୍ ଆଉ ମୋବାଇଲ, ଯେଉଁଥିରେ କି ମୋର କିଛି ପ୍ରମାଣ ଥିଲା ମୋ ମୋବାଇଲରେ, ସେ ସବୁକୁ ଟାଣିକି ଛଡ଼େଇ ନେଇଯିବା ପାଇଁ ଚେଷ୍ଟା କଲେ। ଆଉ ଗୋଟେ ଜିନିଷ, ଏଇଭଳିଆ ବଦମାସ ଲୋକଙ୍କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ମୋ ଭଳିଆ ଝିଅମାନେ ଯେଉଁମାନେ ଆଜି ଏଭଳିଆ ଅଫିସରେ କାମ କରୁଛନ୍ତି, ବହୁତ କିଛି ସଫର ହେଉଥିବେ। It's my request, please give justice me sir. ମୁଁ ଯେତେବେଳେ ଅଫିସ୍ ଆସେ, ସେ ମୋତେ ମାନେ ଷ୍ଟାର୍ଟିଂ ଡେଟ୍ରୁ 3 ବର୍ଷ ହେଲାଣି ଏଇଭଳିଆ ବିହେଭ୍ କରନ୍ତି। ମୁଁ ଆମର ଲେଡ଼ିଜ୍ ଷ୍ଟାଫ୍ମାନଙ୍କୁ କହିଲି, ଲେଡ଼ିଜ୍ ଷ୍ଟାଫ୍ ମାନେ କହିଲେ ତମେ ତାଙ୍କ ସହିତ ଆଡ଼ଜଷ୍ଟ ହେଇଯାଅ, ବଟ୍ it's ମାନେ ଏଇଟା ମୋ ପାଇଁ ଠିକ୍ ନଥିଲା ଆଡ଼ଜଷ୍ଟ ହେବା ପାଇଁ। ମୁଁ ତାଙ୍କୁ ବହୁତ ବହୁତ ମାନେ ବହୁତ ଥର କହିଛି, ସାର୍ ମୋତେ ଏଇଟା ଠିକ୍ ଲାଗୁନି, ଆପଣ ମୋ ସହିତ ଏଇ ଜିନିଷ କେବେ କରନ୍ତୁ ନାହିଁ। ସାର୍ ମୋତେ କହିଲେ ମୋ କଥାରେ ରାଜି ହେଇଯାଅ, ମୋ ପାଖରେ ବହୁତ ପଇସା ଅଛି। ମୁଁ ମନା କଲି ସାର୍ଙ୍କୁ, ସାର୍ ମୋର ଏଇଟା ରିକ୍ୱେଷ୍ଟ, ଆପଣ ମୋ ସହିତ ଏମିତି କରନ୍ତୁନି। ମୁଁ କହିବାରୁ ସେ ମୋତେ କହିଲେ କି I wants justice, ସେ ଦଣ୍ଡ ପାଆନ୍ତୁ, ମୋତେ ମୋର ନ୍ୟାୟ ମିଳୁ, ମୋତେ ମୋର ନ୍ୟାୟ ହିଁ ମିଳୁ। କାହିଁକି ମୁଁ ଏଇଭଳିଆ ଗୋଟେ କାମ କରିବା ପାଇଁ ଆସିକି ଯଦି ସେ ଗୋଟେ ଲୋକ ମୋର ଇଜ୍ଜତ ସହିତ ଖେଳିବା ପାଇଁ ଚାହିଁବେ, ତ ତାଙ୍କୁ ତାଙ୍କ ଦଣ୍ଡ ମିଳିବା ଦରକାର ସାର୍।
2 ବର୍ଷ ମାନସିକ ଚାପରେ ରହିଥିଲେ ମହିଳା। ଲୋକ ଲଜ୍ଜା ପାଇଁ କାହାକୁ କିଛି କହିପାରୁନଥିଲେ, ସାହସ ବି ଜୁଟାଇ ପାରୁନଥିଲେ। ହେଲେ ଅଧ୍ୟକ୍ଷଙ୍କର ଉତ୍ପାତ ଦିନକୁ ଦିନ ବଢ଼ି ଚାଲିଥିଲା। ଆଉ ବାଧ୍ୟ ହୋଇ ମହିଳା ପୋଲିସରେ ଅଭିଯୋଗ କରିନେଲେ। ସୁନାବେଡ଼ା ଏସ୍ଡିପିଓ ନିରଞ୍ଜନ ବେହେରା ମହିଳା କଲେଜକୁ ଯାଇ ତଦନ୍ତ କରିଥିଲେ। କଲେଜର ଷ୍ଟାଫମାନଙ୍କୁ ପଚାରି ବୁଝିଥିଲେ। ତଦନ୍ତରେ ସାମିଲ ହୋଇଥିଲେ ତିନୋଟି ଥାନାର ଥାନା ଅଧିକାରୀ। ସୁନାବେଡ଼ା ଆଇଆଇସି, ସେମିଳିଗୁଡ଼ା ଆଇଆଇସି, ଦାମନଯୋଡ଼ି ଆଇଆଇସି ତଦନ୍ତରେ ସାମିଲ ହୋଇଥିଲେ। ପ୍ରିନ୍ସିପାଲ ବିଭିନ୍ନ ସମୟରେ ଅଶ୍ଳୀଳ ଇଙ୍ଗିତ ପ୍ରଦର୍ଶନ କରିଆସୁଥିଲେ। କାମ କରୁଥିବା ବେଳେ କେତେବେଳେ କମ୍ପ୍ୟୁଟର କୋଠରୀକୁ ଚାଲିଯାଉଥିଲେ ତ ଆଉ କେତେବେଳେ ଅନ୍ୟ ଜାଗାରେ ଟଣାଟଣି କରି ପ୍ରେମ ଭିକ୍ଷା କରୁଥିଲେ ବୋଲି ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା ଯୁବତୀ। ଅପରପକ୍ଷେ ଗିରଫ ପ୍ରିନ୍ସିପାଲ କହିଛନ୍ତି, ଏ ବିଷୟରେ ମୁଁ କିଛି ଜାଣିନାହିଁ, ମିଥ୍ୟାଟାରେ ମୋତେ ଫସାଇ ଦିଆଯାଇଛି ବୋଲି ସଫେଇ ଦେଇଛନ୍ତି ଅଧ୍ୟକ୍ଷ ପବିତ୍ର ବେଦାନ୍ତ। ସୁନାବେଡ଼ାରୁ କୀର୍ତ୍ତି ସାହୁ କେ ନ୍ୟୁଜ୍ ଓଡ଼ିଶା ପାଇଁ ପଠାଇଛନ୍ତି ଏହି ରିପୋର୍ଟ। ତେବେ ଅଧ୍ୟକ୍ଷଙ୍କୁ ଅଧିକ ପଚରାଉଚରା ଜାରି ରହିଛି। ଏଭଳି ଅଶ୍ଳୀଳ ଇଙ୍ଗିତ ମହିଳା କଲେଜର ଅଧ୍ୟକ୍ଷଙ୍କୁ ଆଦୌ ଶୋଭା ଦିଏ ନାହିଁ।
ଯେଉଁଠି ସହ କର୍ମଚାରୀ ସୁରକ୍ଷିତ ନାହାନ୍ତି, ସେଠି ପିଲା କେତେ ସୁରକ୍ଷିତ, ଏହା ଏବେ ବଡ଼ ପ୍ରଶ୍ନ। ଶିକ୍ଷା ମନ୍ଦିରରେ ଏଭଳି ମାନସିକତା ନେଇ ଯେଉଁ ଅଧ୍ୟକ୍ଷ ଯାଆନ୍ତି, ତାଙ୍କୁ ନିହାତି ଶାସ୍ତି ମିଳିବା ଦରକାର। ବିକୃତ ମାନସିକତା ହିଁ ମଣିଷକୁ ରାକ୍ଷସ ବନାଇଦିଏ। ବେଳ ଥାଉଁ ସଜାଡ଼ି ହୋଇଯାଆନ୍ତୁ ଏଭଳି ଲୋକେ।